ଆଲ ରସ ଵତି।
ନଡ଼ା ଓଜନ ଲାଗୁଛି କି? ନଡ଼ା କେତେ କିଲୋ ହବ? ତ ହ୍ୟାଲୋ ଭାଇ, ନମସ୍ତେ, ଜୟ ଜଗନ୍ନାଥ। ପୁଣି ଥରେ welcome କରୁଛି ଶିବା 2 ପଏଣ୍ଟ ବ୍ଲଗ୍କୁ। ତ ଗାଈ ଦେଖିପାରୁଥିବେ, ଏବେ ଆମେ କୋଉଠି ପହଞ୍ଚି ଯାଇଛୁ ଆସିକି। ତ ମୋ ସହିତ କିଏ ଦେଖନ୍ତୁ, ବାପି, ଯେଉଁଟାକି ଆମ ଘର ପାଖାପାଖି ଯେଉଁ ରହୁଛି। କୋଉଠି ଘର? ଜଟନୀ ଗେଟ୍। ତାକୁ 5 ଲୋକେସନ୍ ହେଉଛି ଆମର ଟମାଣ୍ଡ ମେଲନ ପଡ଼ିଆ। ଦେଖନ୍ତୁ, ପୁରା କୁହୁଡ଼ି, ପୁରା କିଏ ନାହାନ୍ତି। ଆମ କଲ୍ ଟାଇମ୍ ଥିଲା 5ଟା। ଦେନ୍ ଦେଖିପାରୁଥିବେ, ପୁରା ପିଲାମାନେ ପୁରା ସକାଳୁ ଉଠିକି ଶୀତ ଭିତରେ ଜ୍ୟାକେଟ୍ ସୁଇଟର ପିନ୍ଧି
କଞ୍ଚା ମିଛ।
କୋରିଆ ପରେ ରହୁଛନ୍ତି କୁନାଲ ଭାଇ, ରିଷି ଭାଇ। ଆମର ଫାଇନାଲ ଆସିଗଲେ ଭାଇ ଯିଏ, ତା ପାଇଁ ଆମେ ୱେଟ୍ କରୁଥିଲୁ। ବହିର ମେନ୍ ହିରୋ ଯିଏ ଆସିଯାଇଛି। ଆମର ବହିର ମେନ୍ ହିରୋଇନ୍ ଯିଏ ପଶି ଏପଟେ ଆସିଯାଇଛନ୍ତି।
ଡକାୟତ, ଡକାୟତ।
ହଏ।
ଡକାୟତ ଗୋଟେ।
ସେ ଗାଈ ଚୋର।
ये बड़ी अच्छी बात कही आप।
ତ ଅପା, କେତେବେଳେ ଆସିଲେ ଆପଣ?
ଏବେ ଜଷ୍ଟ ପହଞ୍ଚିଲି ଏତେ କୁହୁଡ଼ିରେ।
ହୁଁ, ଏତେ କୋଡ଼ି ମାନେ କେତେ କୋଡ଼ି? ପୁରା ଫୁଲ୍ ଟିମ୍ ଆସିଯାଇଛନ୍ତି ଏବେ, ବଏଜ୍ ମାନେ ଆସିଯାଇଛନ୍ତି, ଏବେ ଗର୍ଲସ ମାନେ ଆସି ରିଲ୍ ଫିଲ୍ କଲେଣି। ତ ଗାଈ ଦେଖନ୍ତୁ, ଏବେ ଆମର ବ୍ରେକଫାଷ୍ଟ ଯେଉଁ ଟିଫିନ୍ ପଳେଇ ହେଇଛି। ଆମ ବଏଜ୍ ତ ରେଡ଼ି ଅଛନ୍ତି ପୁରା, ଆସିକି ଖାଇବେ ଏବେ। ଦେନ୍ ଖାଇସାରିଲା ପରେ କିଛିଟା ରିଲ୍ସ କରିବା, ରିଲ୍ସ କଲା ପରେ କିଛି କଷ୍ଟ୍ୟୁମ୍ ପିନ୍ଧିବା। ତ ଆଜି ଆମ କଷ୍ଟ୍ୟୁମ୍ ରହୁଛି କ'ଣ? ଧୋତି ଆଣିଛନ୍ତି, ଆମର ଚେକ୍ ସାର୍ଟ ରହୁଛି ଆଉ ଗାମୁଛା ରହୁଛି ଆଉ ଚପଲ ରହୁଛି। ଧୋତି ପିନ୍ଧୁଛନ୍ତି ଦେଖନ୍ତୁ। ତ ଦେଖନ୍ତୁ କେମିତି ଧୋତି ପିନ୍ଧା ହେଉଛି। ଆମ କୁନାଲ ଭାଇ ପିଲାଙ୍କୁ ଧୋତି ପିନ୍ଧଉଛି ଦେଖନ୍ତୁ। ଭାଇ, କୋଉଠି ଆଗରୁ ଥିଲ ନା କୋଉଠି? କୋଉଠି ଆଗରୁ ଥିଲ ବୋଧେ?
ରାମ ଚିତ୍ରାଳୟ ଥିଲି।
ହଉନି ତୋର ଢିଲା ହେଉଛି, ବେଲ୍ଟ ବାନ୍ଧିଦେ। ଯାହା ଢିଲା ହେଉଛି ବେଲ୍ଟ ବାନ୍ଧି ଦିଅ। ତାପରେ ମୋର ପୁରା ଧୋତି ରେଡ଼ି ଅଛି। ଦେଖି ଆପଣ ଦେଖିଲେ ପିଲାମାନେ ଧୋତି ପିନ୍ଧୁଛନ୍ତି। ବାପି ଭାଇ, କେମିତି ଭଲ ଅଛ? ଆପଣ ଭିଡ଼ିଓ ଦେଖୁଥିଲି, ଯେଉଁ ଏଇ ଭିଡ଼ିଓଟା ଆମର ଯେଉଁ ଡାଲମା। ତ ସର୍ଟଟା କେମିତି ଯାଉଥିଲା, ଗିମ୍ବଲ ସର୍ଟ, ଯେଉଁ ଡ୍ରୋନ୍ ସର୍ଟଟା?
ଆରମ୍ଭ ହେଇଗଲା ବେଳେ ଆଜି ପୁରା ଶେଷ ହେଲା ବୋଧେ ବହି।
ଭାଇ, ଗୁଡ୍ ମର୍ଣ୍ଣିଂ। ଭାଇ, କେମିତି ଅଛ?
ବଢ଼ିଆ ଅଛି, ବହୁତ ଦିନ।
ତ ଆଜି ଆମ ତ ଭାଇ, ଫାଷ୍ଟ ଗୋଟେ ବୋବାଲ ଡ୍ୟାନ୍ସ କରିଥିଲେ, କେମିତି କଣ ଲାଗୁଛି ଏତେ ବାଟ ଆସିକି ଏଇଠି ସୁଟିଂ ପାଇଁ?
ଦେଖା ହେଲା। ଲାଗୁଛି ଭାଇ, ପ୍ରବଳ ଜୋରେ ଶୀତ ଲାଗୁଛି। ଏ ଯୋଉ ତଳେ ଲୁଙ୍ଗିକି ମାନେ ଅଧା ଗୋଡ଼ ଦେଖାଯାଉଛି, ସାର୍ଟକୁ ପୁରା ମାନେ ଫାଟୁଛି ଶୀତରେ। ତଥାପି ଆମେ ତ କାମ କରିବାକୁ ପଡ଼ିବ, କାମ କରିବା। ଆଜି ଆଉ ଥରେ ପୁଣି ବୋବାଲ ନାଚ ଗୋଟେ ଅଛି, ମିଶିକି ପୁରା ବୋବାଲିଆ ନାଚ।
ଭାଇ ଦେଖନ୍ତୁ, ଏବେ ସେକେଣ୍ଡ ଲୋକେସନ୍ ପହଞ୍ଚି ଯାଇଛୁ, ଯେଉଁଟା ଫାଷ୍ଟ ଲୋକେସନ୍ ଯେଉଁ ଦେଖିଲେ ଆପଣ ମନ୍ଦିର, ସେଇଟା ଆମର ଫାଷ୍ଟ ଆମର ଏଇଠି ହେବ, ଯେଉଁଟାକି ଆମର ବିଲ ଅଛି। ସେ ବିଲରେ ଫାଷ୍ଟ ଆମେ କିଛିଟା ସର୍ଟ ଯିବ, ଯେଉଁଟା ଡ୍ରାମା ରହିବ, କିଛିଟା ଡ୍ୟାନ୍ସ ଫ୍ୟାନ୍ସ ରହିବ। ଦେନ୍ ତାପରେ ଆମେ ଯିବା ସେଇ ମନ୍ଦିର ପାଖକୁ। ତ ଗାଈ ଦେଖନ୍ତୁ, ଫାଇନାଲି ଆମର ସର୍ଟ ପାଇଁ ଯାଉଛୁ। ଦେଖନ୍ତୁ, ଖାଲି ମାନେ ଚାଷ କରାଯାଇଛି, ବିଲ କରିବା କାମ କରାଯାଇଛି। ଏ ତ ମଜୁରୀ କରିବାକୁ ହେଇଛି ଏଠି।
यही नहीं, अभी और सुनिए।
ଗୋବର ଗୋଟେ।
ଜଣା ପଡୁଛି ମୁଁ ମଜୁରୀ କାମ କରିବା ପାଇଁ ଆସିଛି ବୋଲି।
ଆରେ ଭାଇ, ସବୁ ଭାଇ ଧଣା ଧଣା ପଡେ, ଖାଲି ମେକଅପ୍ ନେଇଛି, ନହେଲେ ଏମାନେ ଦେଖନ୍ତୁ ଦେଖାଯାଉଛନ୍ତି ଗୋବର ଗୋଟେ ଦେଖାଯାଉଛନ୍ତି।
भाई, मजा आया।
ଗୋବର ଗୋଟେ ହେଇଛନ୍ତି। ହଁ, ସେଇଟା କ୍ୱାଲିଟି ଆମର ବା। ହଁ ନା, ମୁଠେ ଖସିଯିବ। ଦେଖନ୍ତୁ, ଏଠି ବାପି ଭାଇ ଅଛନ୍ତି, ତାଙ୍କ ଯୋଉ ଦିଟା ଝିଅ ଅଛନ୍ତି, ଯୋଉଟା ଦେଖିବ କାନ୍ଧ ଟେକି ରଖିଛନ୍ତି।
କାନ୍ଦ କଣ ମ୍ୟୁଜିକ।
ସେଟଅପ୍ ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି। ପିଲାଙ୍କ କଷ୍ଟ୍ୟୁମ୍ ନେଇକି ପୁରା ସେଟଅପ୍ ନେଇକି ବହୁତ ଭଲ ଲାଗୁଛି। ସବୁ ଜୁନିୟର ଆର୍ଟିଷ୍ଟ ବି ଆସୁଛନ୍ତି ଏପଟେ। ଜୁନିୟର ଆର୍ଟିଷ୍ଟ ଆମ ବାପି ଭାଇ ବସୁଛନ୍ତି ଯେଉଁ ଚେୟାରରେ। ଯେତିକି ଆପଣ ଦେଖୁଥିବେ, ସବୁ ଜୁନିୟର ଆର୍ଟିଷ୍ଟ ଆସୁଛନ୍ତି। ଭାଇ, ବଢ଼ିଆ କାମ କରୁଛ।
ତମମାନେ ଅଛ ବୋଲି ଭଲ କାମ ହେଉଛି। କୋରିଓଗ୍ରାଫିଟା ତମେ ଟୋଟାଲ ରିପ୍ରେଜେଣ୍ଟ।
ଭାଇ ବହୁତ ମେହନତ କରୁଛନ୍ତି। ତ ଗାଈ ଦେଖିପାରୁଥିବେ, ଏବେ ଆମର ଗୀତ ଷ୍ଟାର୍ଟ ହେଇଗଲେ ହିରୋ ରିଆକ୍ସନ୍ ଚାଲିବ। ଦେଖନ୍ତୁ, ବଏସ୍ ମାନେ ମୁଭମେଣ୍ଟ କରୁଛନ୍ତି। ଦେଖନ୍ତୁ, ଏପଟେ ଅଧା ପିଲା ବସୁଛନ୍ତି, ଯେଉଁଟାକି ଗର୍ଲସ ମାନେ ବସୁଛନ୍ତି, ତାଙ୍କ ସର୍ଟ ଚାଲିନି, ତାଙ୍କୁ ଚାଲିବା ପରେ ଦେନ୍ ଏବେ ବଏସ୍ ହିରୋ ମାନଙ୍କର ଯେଉଁଟା ଆପଣ ଦେଖେଇଲି ସେଥିପାଇଁ ଚାଲିଛି। ତାଙ୍କ ପରେ ଆମର ସର୍ଟ ଚାଲିବ। କ'ଣ ଥିଲା? କ'ଣ ଅଛି? ହଁ।
ये फंस गया सीएम।
କ୍ୟାମେରା ସବୁ ଦେଖିଛି।
ଦୀପକ ଭାଇ, କ'ଣ ଚାଲିଛି ତମର?
ମୋଡ଼ାମୋଡ଼ି ଚାଲିଛି।
ସେପଟ ମାରେ, ଏପଟ କ'ଣ ହଉଛି?
ଏଇଠି ଅଛି ନା।
ରେଡି ଗର୍ଲସ, ରେଡି ରେଡି, ଭଲସେ କର। 5, 6, 7, ଗୋ। ତ ଗାଇସ୍ ଦେଖନ୍ତୁ, ଏଇଟା ଆମର ଗର୍ଲ ହିରୋଇନ ମାନଙ୍କ ପ୍ରାକ୍ଟିସ୍ ଚାଲିଛି। ଦେଖନ୍ତୁ, ଏପଟେ ଆମ ବଏଜ୍ ମାନଙ୍କ ଅଲଗା କିଛି କରୁଛନ୍ତି ସେଇ ମ୍ୟୁଜିକ୍ ଟିମ୍ ମାନଙ୍କର ପୁରା ଗର୍ଲସ ବଏଜ୍ ଟିମ୍ର ଟିକେ ପ୍ରାକ୍ଟିସ୍ ଯେଉଁ ସୁଟ୍ ସରିଲା, ଯେଉଁଟା ଟିକେ ରିଲାକ୍ସ ମିଳିଛି ଆମମାନଙ୍କୁ। ଦେଖନ୍ତୁ, ଏଇଟା ଆମ ଆର୍ଟିଷ୍ଟ ମାନଙ୍କୁ ଚଢ଼େଇ ଯାଇଛନ୍ତି ଉପରେ, ଯେଉଁଟା ବନା ହେଇଥିଲା ସେଟଅପ୍ ଉପରେ ତାକୁ ଚଢ଼େଇ ଯାଇଛନ୍ତି। ତାପରେ ତାଙ୍କ ସର୍ଟ ନେବେ, କିଛି ଡ୍ରାମା ସର୍ଟ ତାଙ୍କ ଚାଲିବ ଏବେ ତା ଉପରେ। ତ ଚାଲନ୍ତୁ ଦେଖିବା। ତ ଦେଖନ୍ତୁ, ଆମ ଆର୍ଟିଷ୍ଟ ବସୁଛନ୍ତି ଉପରେ, ପୁରା ସେଟଅପ୍ ଉପରେ ବସୁଛନ୍ତି। କରୁଥିବେ ଆମ ଯେଉଁ ଅଛି ଈଶ୍ୱରୀ ଯେଉଁ ଅଛି, ତାଙ୍କୁ ଚିହ୍ନି ପାରୁନଥିବେ ମେକଅପ୍ରେ। ସେ ଚିହ୍ନି ହଉନି। ତ ଦେଖିଲେ ଗାଇସ୍, ଆମ ଆର୍ଟିଷ୍ଟ ବସୁଛନ୍ତି ଉପରେ, ଯେଉଁ ସେଟଅପ୍ ଉପରେ ବସୁଛନ୍ତି, ଦେନ୍ ତାଙ୍କ ଡ୍ରାମା ସର୍ଟ ଚାଲିବ। ଦେନ୍ ଆମର ଏଇଠି ପୁଅ ଟିମ୍ ବସୁଛନ୍ତି, ଯେଉଁଟାକି ଆମର ଟିକେ ସର୍ଟ ସରିଲା ଆମର ଏବେ। ଦେନ୍ ଏପଟେ ଗର୍ଲସ ଟିମ୍ ଛାଇରେ ବସୁଛନ୍ତି। ସୁଟିଂ
ସୁଟିଂ 6 ମାସ ହବ ବନ୍ଦ ହେଇଯାଇଥିଲା, ତ ପୁଣି ଆମେ କମ୍ ବ୍ୟାକ୍ କଲୁ।
କୁନାଲ ଭାଇ, ଆସ।
ବିଖ୍ୟାତ କୋରିଓଗ୍ରାଫର ଆମର।
ସେମିତି ଗଲେ।
କାମ ନୁହେଁ ନାଇଁ?
ଆଉ ବହୁତ ଜଲ୍ଦି ଆଉଛୁ ମାର୍କେଟ, ବହୁତ ଜଲ୍ଦି। ଟିକେ ଲୋକ କ'ଣ ଭାବୁଥିଲେ କିଛି ହଉନି, କାହିଁ ସୋର ଶବ୍ଦ ପାଉନଥିଲେ, ତ ପୁଣି କମ୍ ବ୍ୟାକ୍ କଲୁ।
ମାହୋଲ ଗରମ ଆଉଥରେ ହବ ଆଉ।
ଟୋଟାଲ ଗରମ ହବ।
ଖାଲି ଗୋଟେ ଜିନିଷ, ଆପଣମାନଙ୍କ ଭଲ ପାଇବା, ସପୋର୍ଟ
ଆଉ ଆଶୀର୍ବାଦ ସେମିତି ରହିବା ଦରକାର।
ଆଉ ରିଲ୍ସ ଫିଲ୍ସ ଟିକେ କରୁଥିବେ। ଗୀତ ଯଦି ଭଲ ଲାଗିଲା, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍।
ତ ବାପି ଦେଖନ୍ତୁ, ଯେଉଁ କମେଡ଼ି ଡାଇଲଗ୍ ଯାଉଛି ଯେଉଁଟାକି।
ଭାଇ, ତମ ଲୁକ୍ ପଇଲା, ଦେଖ, ଲୁକ୍ ପଇଲା ରସବତୀ।
ତ ଗାଈ ଦେଖନ୍ତୁ, ଆମ ହିରୋଇନ ଏଣ୍ଟ୍ରି ଚାଲିଛି, ଯେଉଁଟାକି ନଡ଼ା ଧରି ଯାଉଛନ୍ତି। ତାଙ୍କ ସହିତ ଆମ ଗର୍ଲସ ଟିମ୍ ବି ନଡ଼ା ଧରୁଛନ୍ତି ଦେଖନ୍ତୁ।
ହଁ, ଏଇଠି ଠିଆ ହେଇଛି।
ନଡ଼ା ଓଜନ ଲାଗୁଛି କି? ନଡ଼ା କେତେ କିଲୋ ହବ? ଆଉ ଗୋଟେ ଲୋକ ପଠେଇବି ଟିକେ ପାଇଁ। ଆରେ ନଡ଼ା ମୁଣ୍ଡ କ'ଣ ତୁ ତ ନଡ଼ା ଚୋରଳା ଦେଖାଯାଉଛୁ, ନଡ଼ା ଚୋରଳା ଦେଖାଯାଉଛୁ। ଏ ନଡ଼ା ଚୋର।
ମ୍ୟାଡ଼ାମ ଟିକେ କହୁନାହାନ୍ତି, ମ୍ୟାଡ଼ାମ ଟିକେ ପଳେଇ ଆସନ୍ତୁ ଆଡ଼ୁ ମ୍ୟାଡ଼ାମ।
ଏଇ କେତେ ଓଜନ ହଉଛି ଏଇଟା? 5 କିଲୋ। ତୋ ମୁଣ୍ଡ ହାଡ଼ ଭାଙ୍ଗି ଯାଇଥାନ୍ତା। ଏ ନଡ଼ା ଚୋର।
ଚୋରଣୀ ବା।
ଚୋରଣୀ, ସରି। ରୋ ରୋ ରୋ। ସାଲାଡ଼ ମିଳିଲା ଆମକୁ। ଦେନ୍ ଏଇଠି ଭାତ ଭାଇ।
ବ୍ଲକରେ କିଛି ଛଡ଼ା ହବନି, ଭାତ ଚାଉଳ।
ଆଜି ଏଇଠି ରୋଷେଇ ଏଇଠି ଦିଆହଉଛି ନାଇଁ କି?
ଆଜି ୟୁନିକ୍।
ଆଉ ୟୁନିକ୍।
ଆଉ ଏଇଟା କ'ଣ ଆମର ଇଏ ହେଉଛି, ଏଇଟା ବା ନୂଆ ବର୍ଷ ହେଉଛି।
ନୂଆ ବର୍ଷ ଭୋଜି, ସତ କଥା। ଆଉ ତ ଗାଈ ଦେଖିବ ତ, ଏଇଟା ଗରମ ଗରମ ଛଣା ହେଉଛି ପାମ୍ପଡ଼। ଏଇଟା ଦିଆହେଉଛି ଲୋକଙ୍କୁ, ପିଲାଙ୍କୁ ଦିଆହେଉଛି ଖାଇବା ପାଇଁ। ଟିକେ ଖାଇବା ଭାଇ। ଭାଇ, ଆଇଁଷ କୋଉ ପଟେ? ଆଇଁଷ କୋଉଟା? ଏଇଟା ଆଇଁଷ। ଦେଖ, ଆମର ଏତିକି ବସୁଛନ୍ତି ସବୁ ଜୁନିୟର ଆର୍ଟିଷ୍ଟ ଆସିଛନ୍ତି, ଯେଉଁଟାକି ଆମର ସୁଟିଂ ପାଇଁ ଆସିଛନ୍ତି। ଯଦି ମଉସା ଅଛନ୍ତି ଏତିକି ଦେଖିପାରୁଥିବେ ସବୁ ଜୁନିୟର ଆର୍ଟିଷ୍ଟ ସବୁ। ତ ଏଇଟା ଆମ କବାଡ଼ି ଫିଲ୍ଡ ଦେଖନ୍ତୁ, ପୁରା ରେଡ଼ି ଅଛି ପୁରା କବାଡ଼ି ଖେଳିବା ପାଇଁ। ତ ଦେଖିବା ଆଜି ମ୍ୟାଚ୍ କିଏ ଜିତୁଛି। ଭାଇ ଆମ ପଟେ ଅଛନ୍ତି ହିରୋ ଭାଇ ପର୍ଯ୍ୟନ୍ତ ଲାଗିବ, କ୍ରାଉଡ୍ ଫୁଲ୍ ହେଇଯାଉଛି। ଦେଖୁଛନ୍ତି ଯେମିତି ଆମର କବାଡ଼ି ଖେଳ ଦେଖୁଛନ୍ତି। ତ ଆମମାନଙ୍କର କଷ୍ଟ୍ୟୁମ୍ ଦେଖିପାରିବେ, ପୁରା କବାଡ଼ି ପାଇଁ ରେଡ଼ି ଅଛୁ। ତ ଦେଖନ୍ତୁ, ଆମର ବାପି ଭାଇକୁ ଷ୍ଟେପ୍ ଶିଖା ହେଉଛି, ହୁକ୍ ଷ୍ଟେପ୍ ଶିଖା ହେଉଛି। ଗୋଟେ ପିଲା ଦେଖନ୍ତୁ ପୁରା ରେଡ଼ି ଅଛି କଷ୍ଟ୍ୟୁମ୍ରେ।
5, 6, 7, 8.
ତ ଗାଈ ଦେଖନ୍ତୁ, ଫାଇନାଲ୍ ଆମର ଏବେ କବାଡ଼ି ମ୍ୟାଚ୍ ଷ୍ଟାର୍ଟ ହବ, ଯେଉଁଟାକି ଯେଉଁ ଦୁଇଟା ଟିମ୍ ଅଛନ୍ତି, ସେପଟେ ବ୍ଲୁ, ଆମର ରେଡ୍। ତମ ଦୁଇଟା ଟିମ୍ କବାଡ଼ି ଷ୍ଟାର୍ଟ ହବ।
କବାଡି ଖେଳିବୁ, କବାଡି ରୋହନ ହାରିବ।
ତମେ କୋଉ ଟିମ୍? ତମ ସେପଟ ଟିମ୍ ବା ଆମର ରେଡ୍ ଟିମ୍। ତ ମୁଁ ତମ ଗ୍ରୀନ୍ ଟିମ୍ ବୋଧେ, ତ ମିକ୍ସ ଟିମ୍। ଏଇଠି ଆମ ସେଟଅପ୍ ଲଗାଉ, ଲାଇଟ୍ ସେଟଅପ୍ ଲଗାଉ, ଦେଖନ୍ତୁ ପୁରା।
ମୋ ଭାଇ ଜଣେ ରିସ୍କ ନେଇକି ଲାଇଟ୍ ଲଗାଇ ଦଉନି, କେତେ କେତିକି ଦରକାର, କ'ଣ ନାହିଁ, କେଉଁ କଲର୍ ଦରକାର, ସବୁ ଚେଞ୍ଜ କରାହେଉଛି ଲାଇଟ୍ ଦେଖନ୍ତୁ। ତ ଗାଈ ଦେଖନ୍ତୁ, ପୁରା ଟିମ୍ କବାଡ଼ି ଖେଳିବା ପାଇଁ ରେଡ଼ି ଅଛି ପୁରା। ମାନେ ଏପଟ ସାଇଡ଼୍ ଦେଖନ୍ତୁ, ଆମ ହିରୋଇନ୍ ଯେ ଭିତରକୁ ଏଣ୍ଟ୍ରି କରିବ। ଏମାନେ ଅଲରେଡ଼ି ମରିଯାଇଛନ୍ତି, ଯେଉଁଟାକି ଆମ କବାଡ଼ି ଖେଳ ମରିଯାଇଛନ୍ତି। ଏମାନେ ଅଲରେଡ଼ି ଠିଆ ହେଇଛନ୍ତି ଲାଇନ୍ ହେଇକି। ମାନେ ଏପଟେ ଆମ କ୍ୟାମେରା ବି ରେଡ଼ି ଅଛି, ଗୋଟେ ସଟ୍ ନେବା ପାଇଁ ଅଛନ୍ତି। ପୁରା ଅଲ୍ ଟିମ୍ ଦେଖନ୍ତୁ ଅଛି ଏପଟ ସାଇଡ଼୍ରେ। ତ ଗାଈ ଦେଖିବାକୁ ଆମେ ଏବେ ଆମ ଥାର୍ଡ଼ ଲୋକେସନ୍ ପହଞ୍ଚି ଯାଇଛୁ, ଯେଉଁଟା ଲୋକେସନ୍ ଦେଖନ୍ତୁ, ଥାର୍ଡ଼ ଲୋକେସନ୍ ଯେଉଁଟାକି ଆମର ଯେମିତି ଆମର ଲସି, ମାନେ ଯେଉଁଟା ହାଣ୍ଡିଆ ନା କ'ଣ କହି ଦହି ପାଣିରେ ବନେଇଛନ୍ତି ଯେଉଁ ହାଣ୍ଡିଆ ଟାଇପ୍ର, ତ ସେଇ ମାଟିଆ ଭିତରେ ଭର୍ତ୍ତି କରୁଛନ୍ତି, ଲାଷ୍ଟ ଫଟା ହେବ ଏଇଟା। ତ ଦେଖିପାରୁଥିବେ, ବହୁତ ବଢ଼ିଆ ସେଟଅପ୍ ବନେଇଛନ୍ତି। ଦେଖନ୍ତୁ, ଲାଷ୍ଟ ସେଟଅପ୍ ଏଇଟା ଆମର। ତ ଭାଇ ଦେଖନ୍ତୁ, ଏଇଟା ଆମର ଯେଉଁ ହିରୋଇନ୍ ଯେଉଁ ହାଣ୍ଡିଆ ବିକ୍ରି କରୁଛନ୍ତି। ତ ଆମ ହିରୋ ଭାଇ ଆସିଯାଇଛନ୍ତି, ତାଙ୍କ ବାପି ଭାଇ ବି ଆସିଯାଇଛନ୍ତି ଦେଖନ୍ତୁ। ବାପି ପାଖକୁ ପଳେଇବ ଟିକେ, ପାଖକୁ ପଳେଇବ ଟିକେ ବାପି।
ପାଖକୁ ଯା ବାପି, ପାଖକୁ ଯା।
ସାର୍, କ'ଣ କହିବି, ସୁଟିଂ ତ ସରିଗଲାଣି, ବହୁତ ବଢ଼ିଆ ଲାଗିଲା, ମଜା ଲାଗିଲା। ଆଉ ଏଇ ଯୋଉ ଟୋକାଟା ପଛରେ କ୍ୟାମେରା ଧରିଛି, ସେ ଆହୁରି ମଜା କରିଦେଇଛି।
ତ ଭାଇଙ୍କ ଯୋଉ ଆମ ଡ୍ରୋନ୍ ସିନଟା କଲା ଭାଇ, କଣ କିଏ ଯାଉଥିଲା।